Hello friends, welcome to my channel. ତ Health and Family Welfare Department ତରଫରୁ ଆପଣଙ୍କର ଏ ନୋଟିସ୍ ଆସିଛି 27/1/2025ର। ତ ତା ବିଷୟରେ ଡିଟେଲ୍ସ ଜାଣିବା, କେଉଁ ଆପଣଙ୍କ ପୋଷ୍ଟକୁ ନେଇକି ଆପଣ ଅପଡ଼େଟ୍ଟା ଆସିଛି। To the Principal Accountant General, Odisha, Bhubaneswar. Subject ରହୁଛି facility wise distribution of different category of post after the restructuring of the Odisha Pharmacy Service cadre under the Health and Family Welfare Department. Health and Family Welfare Department letter number 999 H and FW dated 20/4/2024 and number 29400440 H and FW dated 6/11/2024. Sir, I am directed to invite reference to Health and Family Welfare Department letters bearing number 49 dated 20/4/2024, notice number ଆପଣ number 29440, Health and Family Welfare Department 6/11/2024, wherein sanction of the governor to the creation, abolition, upgradation post in the different hierarchies of the Odisha Pharmacy Service cadre along with the district wise distribution different category of post was earlier communicated. In the above context, government in Health and Family Department have further been pleased to decide the facility by distribution post in different hierarchies of the Odisha Pharmacy Service cadre as indicated in Annexure 1, Annexure B, I and B for the facilitating health care service in state. ଏଟା ଆପଣ ନୋଟିସ୍ ଆସିଛି, copy with copy annexure forward PS to the Health Honorable Minister, Health and FW Department, FW Odisha, PS to Commissioner cum Secretary, Health and Family Department for the kind information, Honorable Minister, Health and FW Commissioner cum Secretary. ତ ଏଇ ଅପଡ଼େଟଟା ଆସିଛି ଆପଣଙ୍କର ଆପଣ ରିଷ୍ଟ୍ରକ୍ଚରିଂକୁ ନେଇକି। Name of the post pharmacist officer ପାଇଁକି ଆପଣଙ୍କର ଯେଉଁ କେତେ କ'ଣ ପୋଷ୍ଟ ରହିଛି ଏଠି ଲେଖାଯାଇଛି। ସବୁ ଡିଷ୍ଟ୍ରିକ୍ଟର ଆପଣଙ୍କର DHH, SDH, CHS, UCHC, PHC, UPHC, medical college ହସ୍ପିଟାଲରେ କେତେ କ'ଣ ସବୁ ଭ୍ୟାକେନ୍ସି ଅଛି ସବୁ ଆପଣ ଲେଖାଯାଇଛି। ତ ଭ୍ୟାକେନ୍ସି ଦେଖିବାକୁ ଗଲେ ଆପଣଙ୍କର ଫାର୍ମାସିଷ୍ଟ ଅଫିସର ରହୁଛି ଭ୍ୟାକେନ୍ସି 2698 ଭ୍ୟାକେନ୍ସି, ଯେଉଁଟା ଆଗରୁ ଆପଣଙ୍କୁ କୁହାଯାଉଥିଲା। କେଉଁଠି କେଉଁଠି ସବୁ ଭ୍ୟାକେନ୍ସି ଅଛି ସବୁ ଡିଟେଲ୍ସ ଲେଖାହେଇଛି। ତା ସହିତ ଆପଣଙ୍କ senior pharmacist officer level 2 ଅନୁସାରେ ଆପଣଙ୍କୁ ଭ୍ୟାକେନ୍ସି ରହିଛି 1435 ଭ୍ୟାକେନ୍ସି ସିନିୟର ଅଫିସର। ଫାର୍ମାସିଷ୍ଟ ଅଫିସରରେ ଆପଣ ଯେଉଁ ଫ୍ରେସର କ୍ୟାଣ୍ଡିଡେଟ୍ ପିଲାମାନେ ତାକୁ ଆପ୍ଲାଏ କରିପାରିବେ। ଏଇ ଯେଉଁ ସିନିୟର ଅଫିସର ଆପଣଙ୍କର ଟିକେ କ୍ୱାଲିଫିକେସନ୍ ଅଲଗା ରହିପାରେ, ଏକ୍ସପିରିଏନ୍ସ ବି ମ୍ୟାଣ୍ଡେଟୋରୀ ରହିପାରେ। ତା ସହିତ ସିନିୟର ଫାର୍ମାସିଷ୍ଟ ଅଫିସର ଲେଭଲ୍ 1ରେ ଆପଣଙ୍କର ଭ୍ୟାକେନ୍ସି ରହିଛି 767 ଭ୍ୟାକେନ୍ସି ରହିଛି, ଯେଉଁଟା ଆପଣଙ୍କର ରହୁଛି ସିନିୟର ଫାର୍ମାସିଷ୍ଟ ଅଫିସର। ତାପରେ name the post chief pharmacist officer, ଏଥିରେ ଆପଣଙ୍କର କେତୋଟି ପୋଷ୍ଟ ଅଛି? ଟୋଟାଲ୍ ଆପଣ 107ଟି ପୋଷ୍ଟ ଅଛି। ତ ଏଠି ଆପଣଙ୍କର ରହୁଛି name of the post assistant director pharmacist, ଯେଉଁଟାକି ଦୁଇଟି ପୋଷ୍ଟ ରହୁଛି। ତ ଏସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଆଗକୁ ଆପଣଙ୍କର ଭ୍ୟାକେନ୍ସି ଆସିବ। ଗୋଟିଏ କାରଣ ହେଉଛି ଆପଣଙ୍କର ଏଇ ରେଜଲ୍ଟ ପାଇଁ ଲାଗନ୍ତୁ। ଭ୍ୟାକେନ୍ସି ଏ ଯେଉଁ ଆସିବ କେଉଁଥିରେ ଆସିବ ସେଇଟା ଆପଣଙ୍କ କନଫର୍ମ ହେଇନି। OSSCରେ ଆସିବ କି ଆପଣଙ୍କର OSSSCରେ ଆସିବ? କାରଣ OSSSCରେ ଆପଣଙ୍କ ଆସିଲେ ତ ବହୁତ ପ୍ରକାର ଭ୍ୟାକେନ୍ସି ଅଛି ଅଲରେଡ଼ି ଫିଲ୍ଅପ୍ ହେଇନି, ତ ସେଥିପାଇଁ କି ଆପଣଙ୍କର ନ ଆସିପାରେ। କିନ୍ତୁ OSSC ଆସିବାର ଚାନ୍ସ ରହୁଛି। ତ ଦେଖନ୍ତୁ ଆପଣ କ'ଣ ହେଉଛି, ଆପଣ ଆସୁଛି ଭ୍ୟାକେନ୍ସିକୁ ନେଇକି କେଉଁ ଅର୍ଗାନାଇଜେସନ୍ ଆପଣ ଭ୍ୟାକେନ୍ସି ଦେଉଛି, କିନ୍ତୁ ଭ୍ୟାକେନ୍ସି ନିଶ୍ଚିନ୍ତ ଆସିବାର ଅଛି। ଆଉ ନ୍ୟୁ ଯେଉଁ ରିକ୍ୱାରମେଣ୍ଟ ସେଇଟା ଫିଲ୍ଅପ୍ ହେବା ଦରକାର। ମୁଁ କାଲି ଆପଣଙ୍କୁ କହିଥିଲି ଓରଫା ଦ୍ୱାରା ଯେଉଁ ଆପଣଙ୍କ ଅପଡ଼େଟ୍ ଆସିଥିଲା ଫାର୍ମାସିଷ୍ଟର MPH ମେଲ୍ର, ତା ପାଇଁ ଲାଗନ୍ତୁ ପିଲାମାନେ। ଏମାନେ ତ କିଛି କରିବେନି, OSSSC health department ଆପଣଙ୍କ ଫୋର୍ସ କରିବା ତାଙ୍କର ସେଇଟା ରେସ୍ପନ୍ସିବିଲିଟି। ସେମାନେ ଫୋର୍ସ କରିକି ଆପଣ ରେଜଲ୍ଟ ଦେବାଟା ତାଙ୍କର କାମ, ପିଲାମାନଙ୍କର କାମ ନୁହେଁ। କିନ୍ତୁ ପିଲାମାନଙ୍କୁ ଏସବୁ କରିବାକୁ ପଡ଼ୁଛି। ଯେହେତୁ ଆପଣମାନେ ଆଗକୁ ବଢ଼ନ୍ତୁ, ଆପଣଙ୍କ ସମୟ ବର୍ବାଦ ହେଉଛି, ଆଗକୁ ଆପଣ ପ୍ରିପାରେସନ୍ କରିପାରୁନାହାନ୍ତି କେଉଁ ପୋଷ୍ଟକୁ ନେଇକି। ଯଦି ଆପଣ ଏସବୁ ପ୍ରୋସେସ୍ ସରନ୍ତା, ଆପଣମାନେ ଜାଣିପାରନ୍ତେ କ'ଣ ଆପଣଙ୍କ ଲାଇଫ୍ରେ ହେବ, ଆଗକୁ ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରିପାରନ୍ତେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଆପଣ ରିଷ୍ଟ୍ରକ୍ଚରିଂକୁ ନେଇକି ଆପଣ ନୋଟିସ୍ ଆସିଛି। ଏଇଟା ଆପଣଙ୍କ ପାଖାପାଖି ସେଇ 5000 ଯେଉଁ ପୋଷ୍ଟ ଥିଲା, 5000 କେତେ 500 5005ଟି ପୋଷ୍ଟକୁ ନେଇକି ଯେଉଁ ଥିଲା, ସେଇ ତାର ରିଷ୍ଟ୍ରକ୍ଚରିଂ ସେଇ ଗୁଡ଼ିକ ଟିକେ ଡିଫରେଣ୍ଟ ଇଏରେ ଆସିଛି। ଆପଣଙ୍କର ଅଫିସର କେତେ କ'ଣ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍, ତ ଯାହା ଯେଉଁତିକି ଥିଲା ପୋଷ୍ଟ ସେତିକି ହେଇଛି। ରିଷ୍ଟ୍ରକ୍ଚରିଂ ଆପଣଙ୍କର କିଛି ବଢ଼ିନି, ଖାଲି ଆବଲିସନ୍ ଅପଗ୍ରେଡେସନ୍ ଲେଖା ହେଇଛି।
ତ ଦେଖନ୍ତୁ ଆପଣ କ'ଣ ଅପଡ଼େଟ୍ ଆଗକୁ ଆସୁଛି, ସେଇ ଅନୁସାରେ ଆପଣମାନେ ବି ପ୍ରିପାରେସନ୍ କରନ୍ତୁ ଫାର୍ମାସିଷ୍ଟ ପିଲାମାନେ। ତା ସହିତ ଯଦି ବି ଭ୍ୟାକେନ୍ସି ଆସୁଛି, ଯଦି ପାରାମେଡ଼ିକାଲ ଆସିବ, ବହୁତ କମ୍ ପୋଷ୍ଟ ଆସିବ। ତ ଆପଣ ଚାହୁଁନଥିବେ ପାରାମେଡ଼ିକାଲ ଆସୁ, ଆପଣଙ୍କର ଇଣ୍ଡିଭିଜୁଆଲ୍ ଆସୁ। ତ ଇଣ୍ଡିଭିଜୁଆଲ୍ ଆସିବା ପାଇଁ ହେଲେ ଆପଣ ଫାର୍ମାସିଷ୍ଟ ଯେଉଁ ଅଛି ପୋଷ୍ଟ MPH mail, ସେଇଟା ଫିଲ୍ଅପ୍ ହେବା ନିହାତି ଦରକାର। ଆଉ ଗୋଟେ କଥା, MPH ମେଲ୍ର ଯେଉଁ ରିଷ୍ଟ୍ରକ୍ଚରିଂ ହେବ, ସେଥିରେ ଆପଣ ଅଧିକା ପୋଷ୍ଟ ଅଛି, ୟାଠୁ ଅଧିକା ପୋଷ୍ଟ ଆପଣଙ୍କ 5000ରୁ ଆପଣ ଅଧିକା ପୋଷ୍ଟ ହେବ, ପାଖାପାଖି 10,000 ପାଖାପାଖି ଆପଣ ପୋଷ୍ଟ ଥିବ ରିଷ୍ଟ୍ରକ୍ଚରିଂରେ, MPH mail ପାଇଁ କହୁଛି। ଏଇଟା ସବୁ ଇଏ ତ ଫାର୍ମାସିଷ୍ଟ ଆପଣ ଗଲା, MPH mail ପାଇଁକି ଆପଣ ଅଧିକା ପୋଷ୍ଟ ଥିବ, ତା ପାଇଁକି ବି ପ୍ରିପାରେସନ୍ କରନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣଙ୍କ ରିକ୍ୱାରମେଣ୍ଟକୁ ନେଇକି। ଆଗକୁ ନିଯୁକ୍ତି ଆସିବ କି ନାହିଁ କି ଆପଣ ମାନେ ଭାବୁ, ସେଇଟା ତ ଆଗକୁ ଦେଖାଯିବ। ମାର୍ଚ୍ଚ 31 ମାର୍ଚ୍ଚ ଭିତରେ ଯେଉଁ ଅଛି ଆପଣଙ୍କ ଯେଉଁ ଦେଇଛି ସମୟ, ସେ ସମୟରେ ଜଣାପଡ଼ିଯିବ ଆପଣ ସରକାର କ'ଣ କହୁଛନ୍ତି ନା ଆପଣ ସରକାର ଖାଲି କହିବା ଜାଣିଛନ୍ତି, କରିବା ଜାଣିନାହାନ୍ତି, ସେଇଟା ବି ଆପଣମାନେ ଜାଣିଯିବେ ଆଗକୁ। ତ ଆଉ ନୋଟିସ୍ ପରେ ନୋଟିସ୍ ଯେଉଁ ଦେଉଛନ୍ତି, ତାହା ବି ଆପଣମାନେ ଜାଣିଯିବେ କ'ଣ ଆପଣଙ୍କ ଅପଡ଼େଟ୍ ଆସୁଛି। ଅପେକ୍ଷା କରନ୍ତୁ ଆଉ ପ୍ରିପାରେସନ୍ କରନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।